କଳିଙ୍ଗ ସମାଚାର।
ପବିତ୍ର ପୁଷ ମାସ ପୂର୍ଣ୍ଣିମା ଅବସରରେ ପ୍ରତିଷ୍ଠା ହେଲା ନୂତନ ସଂଘ। ସମଗ୍ର ପଶ୍ଚିମ ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ଅନୁଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀଙ୍କୁ ନେଇ ଆରମ୍ଭ ହେଲା ସଫେଇ କର୍ମଚାରୀ ସଂଘ। ବିଜୁ ଶ୍ରମିକ ସାମ୍ମୁଖ୍ୟ ଓ ବିଜୁ ପଟ୍ଟନାୟକ ଶ୍ରମିକ ଓ କର୍ମଚାରୀ କଲ୍ୟାଣ ସମିତିର ମିଳିତ ସହଯୋଗରେ ପ୍ରତିଷ୍ଠା ହେଲା ସଂଘ। ରାଜ୍ୟ ସରକାର ଏହି ସଫେଇ କର୍ମଚାରୀମାନଙ୍କୁ କୋଭିଡ ଯୋଦ୍ଧା ଭାବରେ ଘୋଷଣା କରିଥିବା ବେଳେ ବିଭିନ୍ନ ସମୟରେ ଏମାନଙ୍କର ଉନ୍ନତି ଓ ଭବିଷ୍ୟତ ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଛନ୍ତି। କିନ୍ତୁ ଏହି ସମସ୍ତ ସୁବିଧା ଓ ସୁଯୋଗରୁ ଅନେକ ସଫେଇ କର୍ମଚାରୀ ବଞ୍ଚିତ ହେଉଛନ୍ତି। ଏହି ସଂଘ ପ୍ରତିଷ୍ଠା ହେବା ଫଳରେ ସମସ୍ତ ସଫେଇ କର୍ମଚାରୀ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ପାଇପାରିବେ ବୋଲି ସଂଘର ଆବାହକ ସୁରେନ୍ଦ୍ର କୁମାର ସ୍ୱାଇଁ ପ୍ରକାଶ କରିଛନ୍ତି। ବୁର୍ଲା ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଆଜି ଏହି ସଂଘର ମୂଳଦୁଆ ପଡ଼ିଥିଲା। ଏହି ସଭାରେ ବଲାଙ୍ଗୀରଠାରୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ ପ୍ରାୟ 100ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ ଯୋଗ ଦେଇଥିଲେ। ବୁର୍ଲାରୁ ଆନନ୍ଦ ଷଣ୍ଢଙ୍କ ରିପୋର୍ଟ, କଳିଙ୍ଗ ସମାଚାର।